ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଶ୍ରମିକ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଖାଲି ଲେବର କାର୍ଡ଼ ଆପ୍ଲାଏ ନୁହଁ, ଆପଣ ଚାହିଁଲେ ଲେବର କାର୍ଡ଼ ରେନୁଆଲ୍ କରିପାରିବେ। ଲେବର କାର୍ଡ଼ ଯେତେ ସବୁ କାମ ରହିଛି, ଆପଣ ଏବେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁମାନେ ଆପ୍ଲାଏ କରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିସାରିବା ପରେ ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଆପଣ ଇଜିରେ ଘରେ ବସିକି ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବାକୁ ପଡ଼ିବ, ତାହେଲେ ଆପଣ ବୁଝିପାରିବେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗୁଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। କାହିଁକି ନା ଯେଉଁମାନେ ଚାହୁଁଥିଲେ ଲେବର କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ସେମାନେ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ଚାହିଁଲେ ମଧ୍ୟ ଲେବର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ୱେବସାଇଟ୍ ଲିଙ୍କ୍ ମିଳିବ। ଆପଣ ଯେମିତି ଲିଙ୍କରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ୱେବସାଇଟ୍କି ଆସିପାରିବେ। ଆସିଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି, ଆପଣ ଦେଖିପାରୁଥିବେ ଆସିଯାଉଛି ନିର୍ମାଣ ଶ୍ରମିକ ଲଗ୍ଇନ୍। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ଆପଣଙ୍କର ନିର୍ମାଣ ଶ୍ରମିକ ଲଗ୍ଇନ୍। ଏଠି ଆପଣ ରେଜିଷ୍ଟର ନମ୍ବର ବା ପଞ୍ଜୀକରଣ ସଂଖ୍ୟା, ଏଠି ଆପଣଙ୍କ ଆଧାର କିମ୍ବା ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ। ଆପଣ ଫାଷ୍ଟ ଆପଣଙ୍କର ଯଦି ଲଗ୍ଇନ୍ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ଆପଣ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଏଠି ଆପଣ ଦେଖି ତଳେ ଆସୁଛି ନ୍ୟୁ ୟୁଜର ସାଇନିଂ ଅପ୍, ତାପରେ କ୍ଲିକ୍ କରିବେ। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଏଠି ଆପଣଙ୍କର ପପଅପ୍ ଆସିଯାଉଛି। ଏଠି ଆପଣ ଡିଟେଲ୍ସ ଲେଖା ଅଛି କେଉଁମାନେ ଆପ୍ଲାଏ କରିପାରିବେ ଏହି ଲେବର କାର୍ଡ଼ ପାଇଁ। ଠିକ୍ ଅଛି, ଆପଣଙ୍କୁ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ପ୍ରଥମେ ଆପଣ ପଢ଼ି ନେବେ, ନହେଲେ ଯଦି ଆପଣ ପଢ଼ୁନାହାନ୍ତି, ଆପଣ ଡିଟେଲ୍ସ ବୁଝୁନାହାନ୍ତି ଲେବର କାର୍ଡ଼ କେଉଁମାନେ ପାଉଛନ୍ତି, ତାହେଲେ ଆପଣମାନଙ୍କ ନାଁରେ କେସ୍ ମଧ୍ୟ ହୋଇପାରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼ିବା ପାଇଁ ବହୁତ ସମୟ ଲାଗିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ମଧ୍ୟ ୱେବସାଇଟ୍ ଯାଇକରି ଆପଣ ସାଇନ୍ ଉପରେ କ୍ଲିକ୍ କରିକିରି ଆପଣ ମଧ୍ୟ ଏ ପପଅପ୍ ଆସିବ, ଆପଣ ପଢ଼ିପାରିବେ। ଏଠି ଆପଣ ଦେଖିବେ ଲେଖା ଅଛି, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ସଂଜ୍ଞା ଅନ୍ତର୍ଭୁକ୍ତ। ଏଠି ଆପଣ ଦେଖିପାରିବେ କୋଠାବାଡ଼ି ଡିଟେଲ୍ସ ଲେଖା ଅଛି, ଆପଣ ପଢ଼ିପାରିବେ। କେଉଁ ବ୍ୟକ୍ତି ଆରେ ଆପ୍ଲାଏ କରିପାରିବେ, କେତେ ଧାରା ଅନୁସାରେ ଆପ୍ଲାଏ କରାଯାଇପାରିବ, ସବୁ ଡିଟେଲ୍ସ ଲେଖା ଅଛି। ଏଠି ଆପଣ ଦେଖିବେ କି ଯୋଗ୍ୟତା, କେଉଁ ବର୍ଷରୁ କେତେ ବର୍ଷର ବ୍ୟକ୍ତି ମାନେ ଆପ୍ଲାଏ କରିପାରିବେ। 18 ବର୍ଷରୁ 60 ବୟସର ବ୍ୟକ୍ତି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସବୁ ଜଣେ ଶ୍ରମିକ ଦସ୍ତଖତ କରିବା ପୂର୍ବରୁ 12 ମାସ ବା ଅନ୍ତତଃ 90 ଦିନ ନିର୍ମାଣ କାର୍ଯ୍ୟ କରିଥିବା ଦରକାର। ଯେଉଁ କାମ ଆପଣ କରୁଛନ୍ତି, ସେ କାମ ଆପଣଙ୍କର 12 ମାସରେ 90 ଦିନ କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ କ'ଣ ସବୁ କାଗଜ ଲାଗିବ? ଏଠି ଆପଣଙ୍କର ପୂର୍ଣ୍ଣ ଆବେଦନ ପତ୍ର ସହିତ ତିନୋଟି ଗୋଟି ପାସପୋର୍ଟ ଲାଗିବ, ତିନୋଟି ଫଟୋ ଲାଗିବ, ହିତାଧିକାରୀ ଫର୍ମ। ଏଠି ଆପଣଙ୍କ ନିର୍ମାଣ ଶ୍ରମିକ ନିଯୁକ୍ତିକର୍ତ୍ତା, ଶ୍ରମ ସଂଗଠନ, ଶ୍ରମ ନିରୀକ୍ଷକ ଦ୍ୱାରା ପ୍ରଦତ୍ତ କିମ୍ବା ନିର୍ମାଣ ଶ୍ରମିକ ନିଜେ ସତ୍ୟାପିତ କରି ଘୋଷଣା କରୁଥିବା ନିଯୁକ୍ତି ପ୍ରମାଣପତ୍ର। ଯେଉଁ ଆପଣ କାମ କରୁଛନ୍ତି, ଯେଉଁ କମ୍ପାନୀ କାମ କରୁଛନ୍ତି, ତାର କିଛି ଗୋଟିଏ ପ୍ରମାଣପତ୍ର ଦରକାର ହେବ, ସେଠି ଆପଣ ଆଣିବେ। ଏଠି ଆପଣ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ନିଯୁକ୍ତି ସମ୍ବନ୍ଧୀୟ ନିଜସ୍ୱ ସତ୍ୟାପିତ ଘୋଷଣା। ଯଦି ଆପଣ ବାହାର ରାଜ୍ୟରେ, ଏଠି ଆପଣ ଗୋଟିଏ ଆନ୍ତର୍ଜାତିକ ପ୍ରବାସୀର ନିଯୁକ୍ତି ସମ୍ବନ୍ଧୀୟ ପ୍ରମାଣପତ୍ର ଦରକାର ହେବ, ଏଠି ଆପଣ ଦେଇପାରିବେ। ଆପଣ ବୟସ ପ୍ରମାଣପତ୍ର ଦେବେ, ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ସଞ୍ଚୟ ଖାତା ଦେବେ। ଏଠି ପଞ୍ଜୀକରଣ ବାବଦ 20 ଟଙ୍କା ଫିସ୍ ଲାଗିବ। ଠିକ୍ ଅଛି। ଏଠି ଆପଣ ଟୋଟାଲ୍ ଡିଟେଲ୍ସ ପଢ଼ିପାରିବେ। ପଢ଼ିସାରିଲା ପରେ ଆପଣ ଡିଟେଲ୍ସ ଇଂଲିଶ ଲେଖା ଅଛି, ଓଡ଼ିଆ ଲେଖା ଅଛି, ଆପଣ ପଢ଼ିବେ। ପଢ଼ିସାରିଲା ପରେ ଟଚ୍ କରିବେ। ଟଚ୍ କଲେ ଆପଣ ଅଟୋମେଟିକ୍ ଆପଣଙ୍କର ପପଅପ୍‌ଟି ହଟିଯିବ। ଏଠି ଆପଣ ଦେଖିବେ ଆସିଯାଉଛି। ଯଦି ଆପଣଙ୍କ ପପଅପ୍ ପଢ଼ିଲା ପରେ ଆପଣ ଯଦି ରାଜି, ତାହେଲେ ଆପଣ ଚାହିଁଲେ ଟର୍ମସ୍ କଣ୍ଡିସନାଲ୍ ଅଛି, ତାପରେ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ପଢ଼ିପାରିବେ, ଲେଖା ଅଛି, ମୁଁ ଏହା ଦ୍ୱାରା ସ୍ୱେଚ୍ଛାକୃତ ଭାବରେ ମୋର ଆଧାର ନମ୍ବର ପ୍ରକାଶ କରେ ଏବଂ ସେବା ବିତରଣ ଉଦ୍ଦେଶ୍ୟରେ OB and OCWW board ଦ୍ୱାରା ଏହାର ବ୍ୟବହାର ପାଇଁ ମୁଁ ସମ୍ମତି ପ୍ରଦାନ କରେ। ପଞ୍ଜୀକରଣ, ନବୀକରଣ ଓ ଲାଭ ବଣ୍ଟନ। ତାପରେ ଆପଣ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସେସ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ହେଉଛି ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ଏଠି ଯେଉଁ ନମ୍ବର, ଯେଉଁ ନେମ୍ ଆପଣଙ୍କର ଆଧାର କାର୍ଡ଼ ଅଛି, ସେମ୍ ନେମ୍ ଦେବେ। ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରିନେବେ, ଆପଣଙ୍କର ଫିମେଲ୍ କି ମେଲ୍ କି ଚୁଜ୍ କରିନେବେ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ। ଏଠି ଆପଣ ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ଆପଣ ଲେବର କାର୍ଡ଼ ଅଫିସ୍ ଆସିବ, ଚୁଜ୍ କରିବେ। ଠିକ୍ ଅଛି। ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନଦେଲେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ଯଦି ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଭେରିଫାଇ OTP ଆସିବ, ଆପଣ କ୍ଲିକ୍ କରିବେ। ଠିକ୍ ଅଛି। OTP ଆସିବ, OTP ଦେବେ। OTP ଦେଲା ପରେ ଆପଣ ସବମିଟ୍ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର ହେଇଯିବ। ଆପଣ ଯେଉଁ ଆଧାର ନମ୍ବର ଦେଲେ, ମୋବାଇଲ ନମ୍ବର ଦେଲେ, ଆପଣ ସେମ୍ ନମ୍ବରକୁ ନେଇକି ଆପଣ ବ୍ୟାକ୍ ଆସିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦେଇକିରି।
ଆପଣ ଦେଖିପାରୁଥିବେ, ମୁଁ ମୋର ଡିଟେଲ୍ସ ଦେଇସାରିଛି। ଡିଟେଲ୍ସ ଦେଲା ପରେ ମୁଁ ସବମିଟ୍ କ୍ଲିକ୍ କରୁଛି। ଯେମିତି ଆପଣ ସବମିଟ୍ କ୍ଲିକ୍ କରିବେ, ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ଆପଣଙ୍କର ଆସିଯିବ OTP verification successful. ଏଠି ଆପଣ ଓକେ କରିବେ। ଓକେ କଲା ପରେ ଆପଣ ଡାଇରେକ୍ଟ ହୋମ୍ ପେଜ୍ କ୍ଲିକ୍ କରି ଆପଣ ବ୍ୟାକ୍ ଆସିବେ। ଆପଣ ଦେଖାଇ ଦେଉଛି, ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଏଠି ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଗୋଟେ OTP ଆସିବ, ଆପଣ OTP ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିବେ ସେମ୍ ଆପଣଙ୍କର ଆଧାର ନମ୍ବର ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ସେଣ୍ଡ OTP login click କଲା ପରେ ଏଠି ଆପଣ OTP ଆସିବ, OTP ଦେବେ। OTP ଦେଲା ପରେ ଆପଣ ଭେରିଫାଇ OTP click କରିବେ। ଆପଣ ଯେମିତି ଭେରିଫାଇ OTP click କରିବେ, ଭେରିଫାଇ OTP click କଲା ପରେ ଆପଣ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଏଠି ଆପଣ ଦେଖିବା ଆସିଯାଉଛି ଅନଲାଇନ୍ ୟୁଜର। ଏଠି ଆପଣ ସର୍ଭିସ୍, ଆପଣ ଏଠି ସର୍ଭିସ୍ ଉପରେ କ୍ଲିକ୍ କରିବେ। ଆପଣ ସର୍ଭିସ୍ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍। ଏଠି ଆପଣ apply for renewal, apply for benefit, identity card, duplicate money receipt and ID card। ଏଠି ଆପଣ ଡିଟେଲ୍ସ କାମ କରିପାରିବେ। ଲେବର କାର୍ଡ଼ ଯେତେ ସବୁ ସୁବିଧା ରହିଛି, ଅନଲାଇନ୍ ସବୁ କାମ କରିପାରିବେ। ଆପଣଙ୍କୁ ନୂଆ ଆପ୍ଲାଏ କରି ହେଲେ ଆପଣ ଆପ୍ଲାଏ ଫର୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଦେଖିବେ ଆପଣ ଆସିଯାଉଛି ଆପ୍ଲିକେସନ୍ ରିଫରେନ୍ସ ନମ୍ବର। ଏଠି ଆପଣ ଆସିଯାଉଛି ଆପ୍ଲିକେଣ୍ଟ ନେମ୍ ଆସିଯାଉଛି। ଏଠି ଆପଣ ଗୋଟେ ଫର୍ମ ମିଳିଯାଉଛି। ଆପଣ ଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କ'ଣ ସବୁ ଫିଲ୍ଅପ୍ କରିବେ, ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଯେ ଆପଣ ବୁଝିପାରିବେ କ'ଣ ସବୁ ଫିଲ୍ଅପ୍ କରିବେ ଆଉ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଆଉ କେଉଁମାନେ ଆପ୍ଲାଏ କରିପାରୁଛନ୍ତି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତା ଡିଟେଲ୍ସ ଆପଣ ଜାଣିପାରିବେ। ଏଠି ଆପଣ ଦେଖି ଆସିଯାଉଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ଏଠି ଆପଣ ଇଂଲିଶ ପାଇପାରିବେ, ପ୍ଲସ୍ ଓଡ଼ିଆ ମଧ୍ୟ ପାଇପାରିବେ। ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଆପଣ ଦେଖିବେ ପର୍ସନାଲ୍ ଡିଟେଲ୍ସ, ଏଠି ଆସିଯାଉଛି ବ୍ୟକ୍ତିଗତ ବିବରଣୀ। ଏଠି ଆପଣ ଦେଖିବେ ଫାଷ୍ଟ ଆସିଯାଉଛି ଆପଣଙ୍କର ଆପ୍ଲିକେସନ୍ ଡେଟ୍। ଆପଣ ଯେଉଁ ଡେଟ୍ରେ ଆପଣ ରେଜିଷ୍ଟର କରିଥିଲେ, ଆପଣଙ୍କୁ ସେଇ ଡେଟ୍ ଆସିଯିବ। ଏଠି ଆପଣ ଡେଟ୍ ଶୋ କରିବ। ଏଠି ଆପଣଙ୍କର ରିଫରେନ୍ସ ନମ୍ବର ଶୋ କରିବ। ଠିକ୍ ଅଛି। ଏଠି ଆପଣଙ୍କର ଫାଷ୍ଟ ନେମ୍ ଶୋ କରିବ। ଏଠି ଆପଣ ଲାଷ୍ଟ ନେମ୍ ଶୋ କରିବ। ଏଠି ଆପଣ ଫାଦର୍ସ ନେମ୍ ଶୋ କରିବ। ଏଠି ନେକ୍ସଟ ଆପଣଙ୍କ ଆସିବ ଡେଟ୍ ଅଫ୍ ବାର୍ଥ ଶୋ କରିବ। ଠିକ୍ ଅଛି। ଏଠି ଆପଣଙ୍କ ଜେଣ୍ଡର ଶୋ କରିବ। ଆପଣ ଯାହା ବି ରେଜିଷ୍ଟର କଲା ପରେ ଯାହା ବି ଆପଣ ଦେଇଥିଲେ, ଏଠି ଶୋ କରିବ। ଏଠି ଆପଣ ଏକ୍ସଟ୍ରା ଆଉ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ନହେଲେ ଆପଣଙ୍କର ଅସୁବିଧାରେ ପଡ଼ିପାରନ୍ତି। ଠିକ୍ ଅଛି। ଏଠି ଆପଣ ଦେଖି ଆସୁଛି ଆପଣ କାର୍ଯ୍ୟ ପ୍ରକାର, କାର୍ଯ୍ୟର ପ୍ରକାର, ନେଚର ଅଫ୍ ଜବ୍। ଏଠି ଆପଣ କେଉଁ କାମ କରନ୍ତି, ଆପଣ ସିଲେକ୍ଟ କରିବେ। ସେକେଣ୍ଡ ଆସିଯିବ ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଶୋ କରିବ। ଏଠି ଆପଣଙ୍କ ଧର୍ମ ଶୋ କରିବ। ଠିକ୍ ଅଛି। ଆପଣ ଏଠି ଆପଣ କ୍ଲିକ୍ କରି ଆପଣଙ୍କର ଧର୍ମ କ'ଣ ଆପଣ ସିଲେକ୍ଟ କରିବେ। ଆପଣ ହେଉଛି ବୁଦ୍ଧିଷ୍ଟ କି ଖ୍ରୀଷ୍ଟିଆନ କି ହିନ୍ଦୁସିମ୍ କି ଆପଣ ଜୈନ କି ମୁସଲିମ କି ଆପଣ ଅଦର ଶିଖ, ଆପଣ ଯାହା ବି ଆପଣ ଧର୍ମ ଆପଣ ଚୁଜ୍ କରିନେବେ। ଏଠି ଆପଣ ନେକ୍ସଟ ଆସିବ ଆପଣଙ୍କର କାଟାଗୋରୀ। ଆପଣଙ୍କର କାଟାଗୋରୀ କ'ଣ ବା ଆପଣ କେଉଁ କାଷ୍ଟର। ଠିକ୍ ଅଛି। ଆପଣ ଜେନେରାଲ କି OBC କି ଅଦର କି SC କି SEBC କି ST, ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କ ଆଡ୍ରେସ୍ ଶୋ କରିବେ, ଆପଣ ଆଡ୍ରେସ୍ ଡିଟେଲ୍ସ ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଠିକ୍ ମାନେ ଗୋଟିଏ, ତାହେଲେ ଆପଣ ଯଦି ରାଇଟ୍ ଚିହ୍ନ କରିବେ, ଆପଣଙ୍କର automatic present address, permanent address same ହେଇଯିବ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା, ତାହେଲେ ଆପଣ ଅଲଗା ଅଲଗା ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣଙ୍କ ଦେଖିବେ ଆପଣଙ୍କ ରାଜ୍ୟ ନାଁ ଆସିଯିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଦେବେ, ଏଠି ଆପଣ ବ୍ଲକ ଦେବେ, ଏଠି ଆପଣଙ୍କର ପଞ୍ଚାୟତ ଦେବେ, ଏଠି ଆପଣ ଭିଲେଜ, ଏଠି ଆପଣଙ୍କର ହେଉଛି ଲ୍ୟାଣ୍ଡ ପଞ୍ଚାୟତ ୱାର୍ଡ଼ ଦେବେ, ଏଠି ଆପଣଙ୍କର ଗ୍ରାମ ନାମ ଦେବେ। ଠିକ୍ ଅଛି। ଆପଣ ସେମ୍ ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଠି କୌଣସି ଅସୁବିଧା ନାହିଁ। ଏଠି ଆପଣ ଦେଲା ପରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଆପଣ ଗୋଟିଏ ଫର୍ମ ଅପଡ଼େଟ୍ ହେଇଗଲା। ନେକ୍ସଟ ଆପଣ ଆସିଯିବ ପରିବାର ଏବଂ ନାମଙ୍କ ବିବରଣୀ, ମାନେ ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ। ଆପଣ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ଆଉ ଗୋଟେ ଫର୍ମ ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ଏଠି ଆପଣଙ୍କ ପରିବାର ସଦସ୍ୟ ବିବରଣୀ ଦେବେ। ଆପଣ ପରିବାର ଯେତେ ସବୁ ରହୁଛନ୍ତି, ଆପଣ ସିଲେକ୍ଟ କରିନେବେ। ନେମ୍ ଦେବେ, ଏଠି ଆପଣ ଏଜ୍ ଦେବେ ଆଉ ଆବେଦନ ସହିତ ସମ୍ପର୍କ, ଆପଣଙ୍କ ସମ୍ପର୍କ କ'ଣ, ଆପଣଙ୍କ ମଦର, ଫାଦର କି ଡଟର କିମ୍ବା ଆପଣଙ୍କର ବ୍ରଦର, ଯାହା ବି ଅଛନ୍ତି ଆପଣଙ୍କର ପରିବାରରେ, ଆପଣଙ୍କ ପରିବାର ସିଲେକ୍ସନ୍ କରିବେ। ଏଠି ଆପଣଙ୍କର ଆଡ଼୍ ମେମ୍ବର କାର୍ଯ୍ୟ, ଏଠି ଆପଣ କାର୍ଯ୍ୟ କ'ଣ କରିଛନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି କ'ଣ ଲେଖା ହେଇଛି, ମୁଁ ପଢ଼ିବେ ବହୁତ ସମୟ ଲାଗିବ। ଏଠି ମୁଁ ପଢ଼ିକି ଶୁଣେଇ ଦେଉନି, ଆପଣ ପଢ଼ିକି ଜାଣିପାରିବେ। ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖିବେ ଆପଣ ଲେଖା ହେଇଛି, ମୁଁ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ମୋର ସଠିକ୍ ନିର୍ଭରଶୀଳ ବ୍ୟକ୍ତି ଭାବେ ମନୋନୀତ କରୁଛି ଯେ ମୋ ତରଫରୁ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ନିକଟରୁ ସମସ୍ତ ପ୍ରାପ୍ୟ ଗ୍ରହଣ କରିବେ ଏବଂ ଯଦି ମୋର ମୃତ୍ୟୁ ହୁଏ, ତେବେ ମୋର ସଠିକ୍ ନିର୍ଭରଶୀଳ ଉତ୍ତରାଧିକାରୀ ବା ସମସ୍ତ ସହାୟତା ରାଶି ଗ୍ରହଣ କରିବେ। ଯଦି ଆପଣ କିଛି ଦୁର୍ଘଟଣା ବଶତଃ କିଛି ହେଇଯାଉଛି, ତାହେଲେ ଆପଣ ନୋମିନି ଯିଏ ପଡ଼ିଥିବେ, ଆପଣ ପରିବାର ବର୍ଗ ଥିବେ, ସେମାନେ ଆପଣଙ୍କର ସୁବିଧା ପାଇପାରିବେ।
ଠିକ୍ ଅଛି। ଏଠି ଆପଣଙ୍କ ନୋମିନି ଦେବେ। ନୋମିନି ଆପଣଙ୍କର ସିଲେକ୍ଟ କ୍ଲିକ୍ କରି ଆପଣଙ୍କର ହଜବେଣ୍ଡ ନେମ୍ କି ଆପଣଙ୍କର ମଦର ନେମ୍ କି ଆପଣଙ୍କର ହେଉଛି ଫାଦର ନେମ୍ ଦେଇପାରିବେ। ଠିକଣା ଦେବେ ଆଉ ଆପଣଙ୍କର ରିଲେସନ୍ କ'ଣ ରହୁଛି ଆପଣ ନୋମିନିଙ୍କର, ଏଠି ଆପଣ ଚୟନ କରିନେବେ। ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରିନେବେ। ଠିକ୍ ଅଛି। ଏଠି ଆପଣ ଦେଲା ପରେ ଏଠି ଆପଣ ନେକ୍ସଟ ଆସିଯିବ ଆପଣଙ୍କର କାର୍ଯ୍ୟ ଅନ୍ୟାନ୍ୟ ବିବରଣୀ। ଠିକ୍ ଅଛି। ଆପଣ କ୍ଲିକ୍ କରିବେ। ଏଠି ପୁଣି ଥରେ ଆପଣ ନେକ୍ସଟ ଫର୍ମ ଓପନ୍ ହେଇଯିବ। ଆପଣ ସେଥିପାଇଁ କହୁଛି ବାରମ୍ବାର, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ସେ ଆପଣ ବୁଝିପାରିବେ। ଠିକ୍ ଅଛି। ଏଠି ଆପଣ ନେକ୍ସଟ ଓପନ୍ ହେଲା ପରେ ଏଠି ଆପଣଙ୍କର କାର୍ଯ୍ୟ ଅନ୍ୟାନ୍ୟ ବିବରଣୀ, ଆପଣ କ'ଣ କାର୍ଯ୍ୟ କରନ୍ତି, କେଉଁଠି କରନ୍ତି, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଆସିଯାଉଛି ପ୍ରତିଷ୍ଠାନ ମାଲିକର ନାମା। ଆପଣଙ୍କର ମାଲିକର ନେମ୍ ଦେବେ, ଯେଉଁଠି ଆପଣ କାମ କରନ୍ତି। ପ୍ରତିଷ୍ଠାନ ମାଲିକଙ୍କ ନାମ, ଆପଣ ଯେଉଁ କାମ କରୁଛନ୍ତି ସେ ମାଲିକ ନାମ ଦେବେ, ସେଠାକାର ଆଡ୍ରେସ୍ ଦେବେ ଆଉ କେବେଠୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି ତା ଡିଟେଲ୍ସ ଦେବେ। ଠିକ୍। ଏଠି ଆପଣ ଆସିବ ନିଯୁକ୍ତି ଦାତା, ତାପରେ କ୍ଲିକ୍ କରି ଆପଣଙ୍କ ନିଯୁକ୍ତି କ'ଣ ଏଠି ଆପଣ ଲେଖିନେବେ। ଠିକ୍ ଅଛି। ଏଠି ଆପଣ ଆସିଯିବ କାହା ଦ୍ୱାରା ପ୍ରମାଣୀକୃତ। ଆପଣ ଏଠି ପ୍ରମାଣୀକୃତ କରିବାକୁ ପଡ଼ିବ। ଆପଣ କାହା ଦ୍ୱାରା କରିପାରିବେ? ଆପଣଙ୍କର ଯେଉଁ ଅଛନ୍ତି ମାଲିକ ନାମରେ କରିପାରିବେ କିମ୍ବା ଆପଣ ମ୍ୟାନେଜର ନାଁରେ ପ୍ରମାଣିତ କରିପାରିବେ। ଏଠି ଆପଣ ସିଲେକ୍ଟ କଲେ, ଆପଣ ଏଠି ଫିଲ୍ଅପ୍ କଲା ପରେ ଏଠି ଆପଣ ଶୋ କରିବେ, ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଏଠି ଆପଣ ଦେଖିବେ ନେକ୍ସଟ ଆସିଯାଉଛି ସେଲ୍ଫ ସାର୍ଟିଫିକେସନ୍। ଏଠି ଆପଣ ସ୍ୱ ପ୍ରମାଣୀକରଣ ଦେବାକୁ ପଡ଼ିବ। ଏଠି ଆପଣ ନେମ୍ ଆସିଯିବ, ଏଠି ବାପାଙ୍କ ନାମ ଆସିଯିବ। ଏଠି ଆପଣ ପୋଷ୍ଟ, ଭିଲେଜ, ବ୍ଲକ ଡିଟେଲ୍ସ ଆପଣ ଦେବେ। ଦେଲା ପରେ ଏଠି ଆପଣ ଦେଖି ଆସିଯାଉଛି, ଆପଣ ସତ୍ୟ ନିଷ୍ଠାର ସହ ନିମ୍ନଲିଖିତ ସ୍ୱାକ୍ଷର ପ୍ରମାଣ କରୁଛି ଯେ ମୁଁ ମୋର ନାମକୁ ଓଡ଼ିଶା କୌଣସି ଜିଲ୍ଲାରେ କିମ୍ବା ଦେଶର ଅନ୍ୟ କୌଣସି ରାଜ୍ୟରେ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ RI and SC ଅଧିନିୟମ 2002 ଦ୍ୱାରା ସ୍ଥାପିତ ବୋର୍ଡ଼ର ଅଧିକାରୀ ଭାବେ ପଞ୍ଜୀକୃତ କରିନାହିଁ। ଏଠି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ। ପଢ଼ି ସାରିଲା ପରେ ଏଠି ଆପଣ ଟର୍ମସ୍ କଣ୍ଡିସନ୍ ଫିଲ୍ଅପ୍ କରିବେ। ଠିକ୍ ଅଛି। ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣଙ୍କର ଅଦର ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ ଅନ୍ୟାନ୍ୟ ବିବରଣୀ, ଏଠି ଆପଣ ଯଦି ଆପଣଙ୍କର ବିପିଏଲ୍ ଅନ୍ତ୍ୟୋଦୟ କାର୍ଡ଼ ଯଦି ଅଛି, ଏଠି ଆପଣଙ୍କର ବିପିଏଲ୍ କାର୍ଡ଼ ନମ୍ବର ଦେବେ କି ଅନ୍ତ୍ୟୋଦୟ କାର୍ଡ଼ ନମ୍ବର ଦେବେ। ଠିକ୍ ଅଛି। ଏଠି ଆପଣ ନେକ୍ସଟ ଆସିଯାଉଛି ଆପଣଙ୍କର ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅଟନ୍ତି କି? ଯଦି ଆପଣ ବାହାର ରାଜ୍ୟ ଅଟନ୍ତି, ଏଠି ଆପଣ ରାଇଟ୍ ଚିହ୍ନ କରିବେ। ଯଦି ଆପଣଙ୍କର ବାହାର ରାଜ୍ୟ ନୁହନ୍ତି, ଆପଣ ଏଠି ଛାଡ଼ିଦେବେ। ଠିକ୍ ଅଛି। ଏଠି ଆପଣ ଆସିବେ ଦିବ୍ୟାଙ୍ଗ ଅଟନ୍ତି କି? ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣ ରାଇଟ୍ ଚିହ୍ନ କରିବେ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ଆପଣ କିଛି ଦେବା ଦରକାର ନାହିଁ। ଏଠି ଆପଣ ନେକ୍ସଟ ଆସିବ ଆପଣଙ୍କର ନେମ୍ ଅଫ୍ ବ୍ୟାଙ୍କ। ଏଠି ଆପଣ ବ୍ୟାଙ୍କ ନେମ୍ ଦେବେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code number ଦେବେ। ଦେଲା ପରେ ଏଠି ଆପଣଙ୍କ ଆସିଯିବ ଅପଡେଟ୍, ଆପଣ ଅପଡେଟ୍ କରିନେବେ। ଫର୍ମ ଅପଡେଟ୍ ହେଇସାରିଛି। ଏଠି ଆପଣ ନେକ୍ସଟ ଆସିଯିବ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼। ଆପଣ ଦେଖିବେ ଡକୁମେଣ୍ଟ ଅପଲୋଡ଼ ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ ଆଉ କ'ଣ ସବୁ ଡକୁମେଣ୍ଟ ଲାଗୁଛି। ଏଠି ଆପଣ ଦେଖି ଆସିଯାଉଛି ଆପଣ ପ୍ରୋଫାଇଲ୍ ଫଟୋ ଗୋଟେ ଦେବେ। ଫଟୋ ଦେଲା ପରେ ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଫଟୋ ଦେବେ, ଯାହାର ସାଇଜ୍ ରହିବ 50 କେବି, ଜେପିଜି ଓ ଜେପିଇଜି ବା ପିଏନ୍ଜି ଫର୍ମାଟ୍ରେ। ଠିକ୍ ଅଛି। ମ୍ୟାକ୍ସିମମ୍ ସାଇଜ୍ 50 କେବି, କ୍ଲିୟର ଆସିବା ଦରକାର। ସ୍କାନ୍ କରି ପକାଇବେ। ଆପଣ ମୋବାଇଲ କେବେ ଟ୍ରାଏ କରିବେନି। ମୋବାଇଲ ଟ୍ରାଏ କରିବେ ମାନେ ଆପଣଙ୍କର ଅସୁବିଧା ହେଇପାରେ। ଠିକ୍ ଅଛି। ଆପଣ ରିଜେକ୍ଟ ହେଇପାରେ। ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫାଷ୍ଟ ପେଜ୍ ଦେବେ। ନେକ୍ସଟ ଆପଣଙ୍କର ସିଗ୍ନେଚର ଗୋଟେ, ସିଗ୍ନେଚର ଗୋଟେ ଦେବେ। ଏଠି ଆପଣଙ୍କର ଆଧାର କାର୍ଡ଼, ଆପଣ ଚାହିଁଲେ ସିଗ୍ନେଚର ପ୍ଲେନ୍ ପେପର ଲେଖିକିରି ଆପଣ ଅପଲୋଡ଼ କରିପାରିବେ। ଏଠି ଆପଣ ଆଧାର କାର୍ଡ଼ ଫଟୋ ଦେବେ। ଏଠି ଆପଣ ଦେଖିବେ ମେନ୍ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ରହୁଛି, ଡକୁମେଣ୍ଟ ରହୁଛି proof of the work experience, କାର୍ଯ୍ୟ ଅବଧି ପ୍ରମାଣପତ୍ର। ଆପଣ ଯେଉଁ କାମ କରୁଛନ୍ତି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେଉଛି, ଆପଣ ସେଠି ଦେବାକୁ ପଡ଼ିବ। ଆପଣ ଯେଉଁ କାମ କରୁଛନ୍ତି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି ଆପଣ ପାଇପାରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆପଣ ଅପଲୋଡ଼ କରିଦେବି, ଆପଣ ଜାଣିପାରିବେ। ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫର୍ମ ସବମିଟ୍ ହେଇଗଲା। ଏଠି ଆପଣ ଦେଖି ଆସିଯାଉଛି ଆପଣଙ୍କର ସେଲ୍ଫ ଡିକ୍ଲେରେସନ୍, ନିଜସ୍ୱ ଘୋଷଣାନାମା। ଆପଣ କ୍ଲିକ୍ କରି ଆପଣ ପଢ଼ିପାରିବେ କ'ଣ ଲେଖା ହେଇଛି। ଆପଣ ପଢ଼ି ଶୁଣେଇ ଦେଉଛି। ଡିକ୍ଲେରେସନ୍, ଘୋଷଣାନାମା। ଏଠି ଆମର ଆସିଯାଉଛି, ମୁଁ ଦେଇଥିବା ଉପରୋକ୍ତ ସମସ୍ତ ତଥ୍ୟ ମୋର ଜ୍ଞାନ ଓ ବିଶ୍ୱାସ ମତେ ସତ୍ୟ ପ୍ରମାଣ ଭିତ୍ତିକ ଅଟେ। ଏହା ଭୁଲ ପ୍ରମାଣିତ ହେଲେ ଯେକୌଣସି ସମୟରେ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏଠି I agri click କରିବେ। ଏଠି ଆପଣଙ୍କର ପେଡ୍ କରିକିରି ଆପଣଙ୍କର ଫର୍ମଟି ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖିବେ ଆପଣଙ୍କର ଡିଟେଲ୍ସ, ଆପଣ ଯେମିତି କହିଲି, ଆପଣ ପଢ଼ିବେ। ପଢ଼ି ସାରିଲା ଆପଣ ଯଦି ରାଜି, ଆପଣଙ୍କ ଏଇ କାମ ପାଇଁ ଆପଣ ଏକ୍ସପିରିଏନ୍ସ ଅଛି, ଆପଣ କରିପାରୁଛନ୍ତି, ତାହେଲେ ଯାଇ ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନଚେତ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ସେ କାମରେ ଜଏନ୍ କରୁଛନ୍ତି, ଯଦି କାମ କରିପାରୁନାହାନ୍ତି, ଆପଣ କିଛି ହେଇଯାଉଛି, ତାହେଲେ ଆପଣଙ୍କ ନାଁରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ରେନୁଆଲ୍ ମଧ୍ୟ କରିପାରିବେ। ତା ସହିତ ଲେବର କାର୍ଡ଼ ଯେତେ ସବୁ କାମ ରହିଛି, ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଇଜିରେ ଆପଣ ଘରେ ବସିକି ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। କାହିଁକି ନା ଯେଉଁମାନେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.